ଓଡ଼ିଶାରେ ବିଭିନ୍ନ ସ୍ଥାନରେ ବେଆଇନ ଭାବରେ ବାଣ ତିଆରି ହେଉଛି। ପ୍ରଶାସନ ଏହା ପ୍ରତି ନଜର ରଖୁନାହିଁ, ତେଣୁ ବିଭିନ୍ନ ସମୟରେ ଦୁର୍ଘଟଣା ଘଟୁଛି। ପ୍ରଶାସନକୁ ପରମିସନ୍ ନେଇ ସେମାନେ ବାଣ ତିଆରି କରନ୍ତୁ ଏବଂ ପ୍ରପର୍ ଫାୟାର ସେଫ୍ଟି ଜିନିଷ ରଖିକି ସେମାନେ ବାଣ ତିଆରି କରନ୍ତୁ, ନହେଲେ ବିଭିନ୍ନ ସମୟରେ ଅଘଟଣ ଘଟିବ ଏବଂ ଲୋକମାନେ ସେଥିରେ ମୃତ୍ୟୁବରଣ କରିବେ। ଏଇ ଗୋଟେ ଦୁଇ ଦିନ ଆଗରୁ ଖୋର୍ଦ୍ଧାରେ ମଧ୍ୟ 5 ଜଣ ଲୋକଙ୍କର ମୃତ୍ୟୁ ଘଟିଛି। ତେଣୁ ଆମେ ପ୍ରଶାସନକୁ ନିବେଦନ କରିବାକୁ ଚାହୁଁଛୁ, ସେମାନେ ଯେତେବେଳେ ସେମାନଙ୍କୁ ଲାଇସେନ୍ସ ଦେଉଛନ୍ତି ବା ବେଆଇନ ଭାବରେ ତିଆରି କରୁଛନ୍ତି, ସେମାନେ ତାକୁ ତଦାରଖ କରନ୍ତୁ ଏବଂ ପ୍ରପର୍ ଫାୟାର ସେଫ୍ଟି, ଯେମିତି ସେଠି ଦୁର୍ଘଟଣା ଘଟିଲେ ଅଗ୍ନି ନିର୍ବାପକ ଜିନିଷ ଥିବ, ତା ଦ୍ୱାରା ଅଘଟଣ ରୋକାଯାଇପାରିବ।
ନାଇଁ, ଏଇଟା ସମ୍ପୂର୍ଣ୍ଣ ପ୍ରଶାସନର ଗୋଟେ ପ୍ରକାର ଭୁଲ କହିଲେ ଅତ୍ୟୁକ୍ତି ହେବନି। କାହିଁକିନା ପେଟ ପାଟଣା ପାଇଁ ସେମାନେ ବାଣ ଆଗରୁ ଭିଡ଼ୁଥିଲେ। ବର୍ତ୍ତମାନ ଯେଉଁ ତାକୁ ଷ୍ଟ୍ରିକ୍ଟ କରିଦିଆଯାଇଛି, ସେ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସେମାନଙ୍କର ପେଟ ପାଟଣା ନିଶ୍ଚିତ ବାଧା ଉପୁଛି। ସେ ଲୁଚେଇ ଛପେଇକି ତାକୁ କରୁଛନ୍ତି। ଲୁଚେଇ ଛପେଇ କଲେ ମଧ୍ୟ ତାକୁ ଟିକେ ଯଦି କୋହଳ କରାଯାଏ ସେ ଲାଇସେନ୍ସ ପ୍ରକ୍ରିୟାକୁ, ତାହେଲେ ସେମାନେ ଟିକେ ଉପକୃତ ହୁଅନ୍ତେ। ଏମାନେ ମଧ୍ୟ ପେଟ୍ରୋଲିଂ କରି ତାକୁ ଦେଖିବା ଦରକାର ଯେ କେଉଁଠି କେଉଁମାନେ ଭିଡ଼ୁଛନ୍ତି, କ'ଣ ହେଉଛି, ତାହେଲେ ଏ ଦୁର୍ଘଟଣାଟି ଆଉ ହୁଅନ୍ତାନି। ନିଶ୍ଚିତ ଏଥିରେ କହିବାର କିଛି ନାହିଁ। ପେଟ୍ରୋଲିଂ ହେବା ଦରକାର ଏବଂ କେଉଁଠି କେଉଁଠି ବାଣ ଭିଡ଼ା ହେଉଛି ତାର ମଧ୍ୟ ଗୋଟେ ଲିଷ୍ଟ ରହିବା ଦରକାର, ଏଇ ଜାଗାରେ ବାଣ ସେମାନେ ଭିଡ଼ୁଛନ୍ତି। ହଁ, ଏବଂ ସେଫ୍ଟି ମେଜରକୁ ବିଲକୁଲ ଧ୍ୟାନ ଦିଆହେଉନି। ଯଦି ଧ୍ୟାନ ଦିଆ ହେଇଥାନ୍ତା, ଆଜି ଏ ଜୀବନ ଗୁଡ଼ିକ କାହିଁକି ଯାଇଥାନ୍ତା ଅକାଳରେ?
ଏ ଯେଉଁ ବାଣ ବିସ୍ଫୋରଣ ଘଟୁଛି, ଯଦ୍ୱାରା ଲୋକମାନଙ୍କ ଜୀବନ ହାନି ହେଉଛି। ଏମିତି ବି ଆମ ଗାଁ ଗହଳିରେ ଅଛନ୍ତି ଅନେକ ଲୋକ ବାଣ ଭିଡ଼ୁଛନ୍ତି, ମାନେ ଲୋକଙ୍କ ଅଜାଣତରେ କି ପୋଲିସ ବାଲା ଜାଣୁନାହାନ୍ତି କି କୌଣସି ପ୍ରଶାସନିକ ଜାଣୁନାହାନ୍ତି, ଯଦ୍ୱାରା ଲୋକମାନେ ବାଣ ଭିଡ଼ିଲା ଭିତରେ କିଛି ଗୋଟା ତ୍ରୁଟି ରହିଲେ ବିସ୍ଫୋରଣ ହେଉଛି, ଯଦ୍ୱାରା ଲୋକମାନଙ୍କ ଜୀବନ ମାନେ ହାନି ଘଟୁଛି। ମୋର କହିବାର କଥା ହେଲା, ବାଣ ଭିଡ଼ନ୍ତୁ କିଛି ନାହିଁ, କିନ୍ତୁ ସରକାରଙ୍କୁ କିମ୍ବା ନିକଟସ୍ଥ ପୋଲିସ ଷ୍ଟେସନକୁ ଜଣାନ୍ତୁ ଯେ ଏଇଭଳିଆ ଗୋଟା ଆମର ଗୋଟେ ଆମେ ଏମିତି ବାଣ କାରିଗର ବୋଲି, କିମ୍ବା ଏଇ ଅଞ୍ଚଳର ଯେଉଁମାନେ ସରପଞ୍ଚ କି MLA କି ସେମାନେ ବି ଜାଣନ୍ତୁ ଯେ ଏଇ ଜାଗାରେ ବାଣ ଭିଡ଼ା ଯାଉଛି। ଲାଇସେନ୍ସ ପ୍ରକ୍ରିୟା ବି ଅଣାଯାଉ, ଯେଉଁମାନେ ଲାଇସେନ୍ସ କରି ଏବଂ ଏଇ କାର୍ଯ୍ୟ କରନ୍ତୁ, ଯାହାଦ୍ୱାରା ଲୋକମାନଙ୍କ ସୁରକ୍ଷିତ ଜୀବ। ନା, ସେଫ୍ଟି ମେଜର୍ସ ନିଆଯାଉନାହିଁ, ଯାହାଦ୍ୱାରା ଲୋକମାନଙ୍କ ଜୀବନ ମାନେ ବିପଦ। ସରକାରଙ୍କୁ ମୋର ଏତିକି ଅନୁରୋଧ ଯେ ଏ ସମ୍ବନ୍ଧରେ ଗୋଟେ ମାନେ ଭ୍ରାମ୍ୟମାଣ ଟିମ୍ କି ଯେକୌଣସି ଏରିଆରେ ଏଇଭଳିଆ ବାଣ ଭିଡ଼ୁଛନ୍ତି ଯେଉଁମାନେ, ମାନେ ସରକାର ଯେଉଁମାନେ ଜାଣିପାରୁନାହାନ୍ତି, ଯେ ତାଙ୍କୁ ଅନୁରୋଧ ସେମାନେ ନିକଟସ୍ଥ ପୋଲିସ ଜଣାନ୍ତୁ ଏବଂ କିମ୍ବା ନିକଟସ୍ଥ ସରପଞ୍ଚ କି ସେମାନେ ଜାଣନ୍ତୁ ଯେ ଏଇ ଅଞ୍ଚଳରେ ଯେ ବାଣ କାରିଗର ମାନେ ବାଣ ଭିଡ଼ୁଛନ୍ତି, ସେମାନେ ପୋଲିସ ଷ୍ଟେସନ ଅବଗତ କରନ୍ତୁ ଏବଂ ସେମାନଙ୍କ ଲାଇସେନ୍ସର ବ୍ୟବସ୍ଥା କରନ୍ତୁ, ଯଦ୍ୱାରା ଲୋକମାନଙ୍କ ଜୀବନ ସୁରକ୍ଷିତ ହୋଇପାରିବ।
ଟାଙ୍ଗିରେ ଯେଉଁ ବାଣ ବିସ୍ଫୋରଣ ହେଲା, ଏଥିରେ 5 ଜଣ ମଲେ, ଆହୁରି ଅଧିକ ଆହତ ହୋଇଛନ୍ତି। ମୁଁ ଏଠି କହିବାକୁ ଚାହେଁ, ସେ ଯେଉଁ ବାଣ ଦୋକାନୀ ଯିଏ ବାଣ ବେପାର କରୁଛନ୍ତି, ସେମାନଙ୍କର ଏଇଟା ପେସା, ସେମାନେ ଏହାଦ୍ୱାରା ଘର ସଂସାର, ତେଲ ଲୁଣ ସଂସାର ଚଲାନ୍ତି। କିନ୍ତୁ ମୋ କହିବା କଥା, ଏଥିପାଇଁ ଦାୟୀ ପୁରା ପ୍ରଶାସନ। ପ୍ରଶାସନ କ'ଣ ଶୋଇଥିଲା? ପ୍ରଶାସନ ଯଦି ସଚେତନ ଥାଆନ୍ତା, ତାଙ୍କୁ ଲାଇସେନ୍ସ ଦିଆଯାଆନ୍ତା ଏବଂ ପ୍ରପରଲି କେଉଁ ଜାଗାରେ କେମିତି ଗଲେ ସେଫ୍ଟିରେ ରହନ୍ତେ। ଆଉ ସେମାନେ ତ ନିଶ୍ଚୟ କରିବେ, କାହିଁକିନା ତାଙ୍କ ପେଟ ପାଟଣା କଥା। କିନ୍ତୁ ଏଇ ଯେଉଁ 5 ଜଣ ଜୀବନ ଗଲା, ଏମିତି ଆଠଗଡ଼ରେ ମଧ୍ୟ ବି ଏସବୁ ଜିନିଷ ହେଇଛି। ଆଠଗଡ଼ ତିଗିରିଆରେ ଆପଣ ଜାଣିଥିବେ, ଆ ପୂର୍ବରୁ ଏମିତି ବାଣ ବିସ୍ଫୋରଣ ହେଇକି ମରିଥିଲେ। ପ୍ରଶାସନର ନିଘା ନାହିଁ। ଏବଂ ଆଉ ଗୋଟେ ଗଲା ସମାଜର ସଚେତନତା। ଯେଉଁମାନେ ସମାଜସେବୀ, ଯେଉଁମାନେ ଆମର ଏଠିକାର ନେତୃତ୍ୱବୃନ୍ଦ, ଯେଉଁମାନେ ଅଛନ୍ତି, ବିଧାୟକ ଅଛନ୍ତି, ମନ୍ତ୍ରୀ ଅଛନ୍ତି, ସେମାନେ ଲୋକଙ୍କୁ ସଚେତନ କରିବେ ଏବଂ ସେମାନେ ନିହାତି କମ୍ରେ ସେମାନଙ୍କୁ ଲାଇସେନ୍ସ ପ୍ରଦାନ କରନ୍ତୁ ଏବଂ ଲାଇସେନ୍ସ ଦେବା ସଙ୍ଗେ ସଙ୍ଗେ ତାଙ୍କର ବ୍ୟବସ୍ଥା କରନ୍ତୁ, କାହିଁକି ନହେଲେ ତାଙ୍କ ପେଟ ପାଟଣା କଥା, ଏମିତି ଧନ ଜୀବନ ଏମିତି ଆହୁରି ଆଗକୁ ଯିବ।
ଦୋଳ ଓଡ଼ିଶାର ଗୋଟେ ଗଣପର୍ବ। ଦୋଳଯାତ୍ରା ଆସିଲେ ପ୍ରତ୍ୟେକ ସ୍ଥାନରେ ଗାଁ ଗାଁ ଭିତରେ ଆତାଶବାଜିର ପ୍ରତିଯୋଗିତା ହୁଏ। ଏଇଟା ହେଉଛି ଗୋଟେ ନୂଆ ଘଟଣା ନୁହେଁ। କିନ୍ତୁ ଭୂଷଣପୁରରେ କାଲି ଯେଉଁ ଘଟଣା ଘଟିଲା, ଗୋଟେ ବାଣ ବିସ୍ଫୋରଣରେ ଘଟଣାସ୍ଥଳରେ 5 ଜଣଙ୍କର ମୃତ୍ୟୁ ଘଟିବା ଏବଂ 3 ଜଣ ମଧ୍ୟ ଜୀବନ ସହିତ ସଂଗ୍ରାମ କରୁଛନ୍ତି। ବଡ଼ ଦୁଃଖର ବିଷୟ ହେଉଛି ଯେ ଏଭଳି ଘଟଣା ଯଦି ବାରମ୍ବାର ଯେତେବେଳେ ଘଟୁଛି, ତେବେ ଜିଲ୍ଲା ପ୍ରଶାସନ ନିକଟରେ କିଭଳି ଖବର ରହୁନି? ଗୋଟେ ବାଣ ତିଆରି କରିବାକୁ ହେଲେ ଜିଲ୍ଲା ପ୍ରଶାସନର ଅନୁମତି ଦରକାର। ସ୍ଥାନୀୟ ସ୍ତରରେ ପୋଲିସ ଅଛି, ସେଇଠି ସ୍ଥାନୀୟ ପ୍ରଶାସନ ମଧ୍ୟ ଅଛନ୍ତି, କିନ୍ତୁ କାହାରି ପାଖରେ ଏ ସମ୍ପର୍କରେ ଖବର ନାହିଁ। ଘଟଣା ଘଟିବା ପରେ ଜିଲ୍ଲାପାଳ କହୁଛନ୍ତି ଯେ ସେ ସ୍ଥାନରେ ସେଭଳି କୌଣସି ବାଣ କରିବା ପାଇଁ ଅନୁମତି ଦିଆଯାଏ ନାହିଁ। ଏହା ଉପରେ ମଧ୍ୟ ଯେଉଁଟା କାରବାର ଚାଲିଛି ତା ଉପରେ ମଧ୍ୟ ଚଢ଼ଉ କରାଯିବ। ଏଇଟା ଗୋଟେ ନିଶ୍ଚିତ ଭାବରେ କୋଉଠି ନା କୋଉଠି ଜିଲ୍ଲା ପ୍ରଶାସନର ଯେଉଁ ଅବହେଳା ରହିଛି ଏବଂ ତାଙ୍କର ଯେଉଁ ନିଜର ଯେଉଁ ଦାୟିତ୍ୱହୀନତା ରହିଛି, ତାର ନିଶ୍ଚିତ ଭାବରେ ସୂଚାଉଛି। ଗୋଟେ ପଟେ ଯଦି ଆପଣ ପୋଲିସ ଦେଖିବେ, ଗତକାଲି 3 ତାରିଖ ଦିନ ଯେଉଁ ଆପଣଙ୍କର ସଂରକ୍ଷିତ ଜଙ୍ଗଲରେ କବାଡ଼ିଆ ଯେଉଁ ଗୋଡାଉନରେ ଯେଉଁ ଭୟଙ୍କର ଦୁର୍ଘଟଣା ଘଟିଲା, ଆଶା କରାଯାଉଥିଲା ଯେ ଏଇଭଳି ଘଟଣା ପରେ ଜିଲ୍ଲା ପ୍ରଶାସନର ଚେତା ବସିବ, କିନ୍ତୁ ତା ସତ୍ତ୍ୱେ ମଧ୍ୟ ଘଟଣା ଘଟିଲାନି। ଭୂଷଣପୁରରେ ପ୍ରତ୍ୟେକ ବର୍ଷ ଏଇଭଳି ବଡ଼ ବଡ଼ ଆତାଶବାଜି ହେଉଛି। ଆପଣଙ୍କୁ ମୁଁ ଗୋଟେ ଡାଟା ଦେବାକୁ ଚାହୁଁଛି। 2017 ମସିହାରେ ସେଇ ସିକୋ ଭଳିଆ ଜାଗାରେ ବାଣ ବିସ୍ଫୋରଣରେ 5 ଜଣଙ୍କର ମୃତ୍ୟୁ ଘଟିଥିଲା। ସେଇ ନିରାକାର ସେଇ ଭୂଷଣପୁର ଅଞ୍ଚଳ ଆପଣ ଦେଖିବେ, ବାଣ ଫୁଟିଲା ବେଳେ ଜଣଙ୍କର ହାତ ଛିଡ଼ି ଯାଇଥିଲା। ନିରାକାରପୁର ଅଞ୍ଚଳ ଜଣଙ୍କର ମରିଥିଲେ। ଆପଣ ଯଦି ଲେଖନପୁର ଦେଖିବେ, ସେତେବେଳେ ମଧ୍ୟ ବାଣ ବିସ୍ଫୋରଣ କରି ମରିଥିଲା। ଇଏ କେବଳ ଆଜିର ଘଟଣା ନୁହେଁ। ଆପଣ ଏଇ ନିକଟରେ ଗୋଟେ ଜଟଣୀ ଅଛି, ସେଇଠି ମଧ୍ୟ ବାଣ ବିସ୍ଫୋରଣ ଚାଲିଛି। ବିଭିନ୍ନ ସ୍ଥାନରେ ବାଣ ବିସ୍ଫୋରଣ ଯଦି ଚାଲିଛି, ତାହେଲେ ଜିଲ୍ଲା ପ୍ରଶାସନ ପକ୍ଷରୁ କାହିଁକି ଏହା ଉପରେ ଗୁରୁତ୍ୱ ଦିଆଯାଉନି? ଘଟଣା ଘଟିବା ପରେ ବିଲେଇ ବେକରେ ଘଣ୍ଟି ବାଜିବା ନିୟମ ବାନ୍ଧିବା ଭଳି ନ୍ୟାୟରେ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ତତ୍ପରତା ପ୍ରକାଶ ପାଉଛି। ଏବଂ ଆଜି ଯେଉଁଭଳି ତରବରିଆ ଭାବରେ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ମଧ୍ୟ ଗୋଟେ ବୈଠକ ଅନୁଷ୍ଠିତ ହୋଇଥିଲା, ଯେଉଁଟାକି କୁହାଯାଇଛି ନା ଦୋଳ ଯାତ୍ରା ହେଉଛି, ଶୃଙ୍ଖଳିତ ଆୟୋଜନ ହେବ, ଆତାଶବାଜି ଉପରେ ଗୁରୁତ୍ୱ ଦିଆଯିବ। ଯଦି ବାଣ ତିଆରି ହେଉଛି, ତେବେ ତା ପୂର୍ବରୁ ଚଢ଼ଉ କାହିଁକି କରାଯାଉନି? ଆଜି ଘଟଣା ଘଟିବା ପରେ ଯଦି ଜିଲ୍ଲା ପ୍ରଶାସନର ଚେତା ବସିଲା କିମ୍ବା ପୋଲିସର ଚେତା ବସିଲା, ତାହେଲେ ଆଜିର ଯେଉଁ ଦାୟିତ୍ୱହୀନତା ପାଇଁ କିଏ ଦାୟୀ ରହିବ? ଜିଲ୍ଲା ପ୍ରଶାସନ ଏଥିପାଇଁ କାହିଁକି ଉତ୍ତରଦାୟୀ ନ ରହିବ? ଏଭଳି ଘଟଣା ଯେଉଁ ଘଟୁଛି, ସେଥିପାଇଁ ଜିଲ୍ଲା ପ୍ରଶାସନ ସ୍ତରରେ ଏହା ପାଇଁ ନିଶ୍ଚିତ ଭାବରେ ସଚେତନତାମୂଳକ ପଦକ୍ଷେପ ନିଆଯିବ। ଯେଉଁ ଆୟୋଜକ କମିଟି ମାନେ ଅଛନ୍ତି, ସେ ଆୟୋଜକ କମିଟି ମାନଙ୍କ ସହିତ ପୂର୍ବରୁ ମଧ୍ୟ ଆଲୋଚନା କରାଯାଇପାରିବ। କାରଣ ଇଏ କେବଳ ଭୂଷଣପୁର ଘଟଣା ନୁହେଁ ଆଜ୍ଞା, ଇଏ ଆପଣ ଯଦି ଦେଖିବେ ଜିଲ୍ଲାର ସବୁ ସ୍ଥାନରେ ଦୋଳଯାତ୍ରା ହେଉଛି। ଦୋଳ ଏକ ମହାନ ପଇଆରେ ହେଉଛି, ଲୋକଙ୍କର ଆତାଶବାଜି ରହୁଛି, ଲୋକ ସେଥିରେ ଯାତନା ବାଣ, ମାନସିକ ବାଣ, ସମସ୍ତେ ସେଟା ବାଣ ଫୁଟାଉଛନ୍ତି। ତ ଯଦି ଏ ଗୋଟେ ଘଟଣା ଘଟୁଛି, ତାହେଲେ ନିଶ୍ଚିତ ଭାବରେ ସେଟା ସଚେତନତାମୂଳକ ବାର୍ତ୍ତା ରହିବା ଦରକାର, ସେମାନଙ୍କୁ ସଚେତନ କରିବା ଦରକାର। ଯେଉଁ ଜାଗାରେ ହେଉଛି ଖୋଲା ସ୍ଥାନରେ କରାଯିବ, ତାର ଚାରିପଟେ ବ୍ୟାରିକେଡ୍ କରାଯିବା କଥା, ବାଲି ବସ୍ତା ରଖାଯିବା କଥା, ପର୍ଯ୍ୟାପ୍ତ ମାତ୍ରାରେ ବାଲି ପାଣିର ବ୍ୟବସ୍ଥା ମଧ୍ୟ କରାଯିବ। କିନ୍ତୁ ଯୋଉଠି ବି ଆପଣ ଦେଖିବେ କୌଣସି ବ୍ୟବସ୍ଥା କରାଯାଉନି, ଯାହାଫଳରେ ଏଭଳି ଘଟଣା ଘଟୁଛି।
ବର୍ତ୍ତମାନ ଦୋଳଯାତ୍ରା ବା ଦୋଳ ପର୍ବ ଗାଁ ଗଣ୍ଡାରେ ଚାଲିଛି। ବିଭିନ୍ନ ଦୋଳଯାତ୍ରା ବିଭିନ୍ନ ବାଣ ଫୁଟାଯାଉଛି। ଏଇ ବାଣ ଫୁଟାଯିବା ଭିତରେ କୌଣସି ପରମିସନ୍ ନ ନେଇ, ସେମାନେ ଲାଇସେନ୍ସ ନ ନେଇ ସରକାରଙ୍କ ଠାରୁ ବାଣ ଫୁଟାଉଛନ୍ତି। ୟା ଉପରେ ବ୍ୟାପକ ଚଢ଼ଉ ହେବା ଦରକାର। ଅକାରଣରେ ଅନେକ ଧନଜୀବନ ନଷ୍ଟ ହେଉଛି। ତେଣୁ ଏହି ଧନଜୀବନ ସୁରକ୍ଷା ପାଇଁ ଯଦି ପୂର୍ବରୁ ଚଢ଼ଉ କରାହନ୍ତା ପୋଲିସ ପ୍ରଶାସନ ତରଫରୁ ବା ଜିଲ୍ଲା ପ୍ରଶାସନ ତରଫରୁ, ବହୁତ ଭଲ ହୁଅନ୍ତା। ପରବର୍ତ୍ତୀ ସମୟରେ ଚଢ଼ାଉ କରାଗଲା ପରେ, ଧନଜୀବନ ନଷ୍ଟ ହେଲା ପରେ କୌଣସି ଲାଭ ନାହିଁ। ଲୋକଙ୍କର ଅନେକ ଧନଜୀବନ ନଷ୍ଟ ହେଉଛି, ଅନେକ ହଇରାଣ ହରକତ ହେଉଛନ୍ତି, ଯାହାଦ୍ୱାରା କି ଲୋକମାନଙ୍କର ଜୀବନ ସୁରକ୍ଷିତ ରହୁନାହିଁ।
କ'ଣ କରାଯିବା ଆବଶ୍ୟକ ଆପଣ ଅନୁଭବ?
ପ୍ରଶାସନ ବିପୁଳ ପରିମାଣରେ ଯେଉଁଠି ଜାଗାରେ ବାଣ ତିଆରି କରାଯାଉଛି ବା ଅଭିଯୋଗ ଆସୁଛି ବା ଦୋଳଯାତ୍ରା ମାନଙ୍କରେ ଯାଇକି ଲୋକଙ୍କୁ ବୁଝାନ୍ତୁ, ବାଣ ଉପରେ ରୋକ ଲଗାନ୍ତୁ, ଚଢ଼ଉ କରାଯାଉ, ତାରେ ଦୋଳ କମିଟିମାନଙ୍କୁ ଡାକିକି ନେଇକି ଏ ବିଷୟରେ ସଚେତନ କରାଗଲେ ହୁଏତ ବାଣ ଫୁଟେଇବା ଏବଂ ବାଣ ତିଆରି କରିବାରୁ ସେମାନେ ନିବୃତ୍ତ ରହିବେ।